ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏନ୍ତା ବୁଲୁଥିଲୁ, ଆମେ ବି ନାଇଁ ଜାଣିଥାଇ ଗୋଟେ ଏଇଟା ନୂଆ ଜାଗାକେ ଆସିଛୁ। ତ ବୋଧେ ଏଇଟା ଶିବ ମନ୍ଦିର ଏ, ମୁଇଁ ବି ନାଇଁ ଜାନି ଏକ୍ଜାକ୍ଟଲି। ତ ଦେଖିପାରୁଥିବେ, ସବୁ ପଥରରେ ତିଆରି ହେଇଛି ସବୁ ବାଡ଼ା ମାନେ। ମୁଁ ଟିକେ ତାର ସରାଉଣ୍ଡିଂ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, କେନ୍ତା ଗେଟ୍ ବି ଅଛେ, ସେନୁ ପଥରର ହିଁ ଅଛେ। ତ ଟାଉନ୍ ଭିତରେ ହିଁ ଏଇଟା ଅଛେ। ଆଉ ଟିକେ ଉଚ୍ଚା ଅଛେ, ଟିକେ ପାହାଡ଼ ଟାଇପ୍ର ଅଛେ, ବହୁତ ହି ବଢ଼ିଆ ଲାଗୁଛେ। ପୁରା ପିସଫୁଲ୍ ଏରିଆଟା, ତ ଭଲ ଲାଗୁଛେ। ଆମେ ଏବେ ଯାଉଛୁ ଭିତରକେ, ତ ଚାଲୁନ୍ ଦେଖମା ଆଉ କାଣା କାଣା ଅଛି। ହାଇ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମନ୍ଦିରର ଗେଟ୍ ଏ ଆଉ ଏଇଟା ବୃଷଭ ବାବାଙ୍କର ମୂର୍ତ୍ତି ଅଛେ। ତ ଆମେ ଏଇଟା ଯାଉଛୁ। ଦେଖିପାରୁଥିବେ, ସାଇଡ୍ ସାଇଡ୍ରେ ଗଛ ମାନେ ଲଗା ହେଇଛେ। ଆଉ ଏଇଟା ସନ୍ଧ୍ୟାର ଟାଇମ୍ ଏ, ବହୁତ ବଢ଼ିଆ ଲାଗୁଛେ ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ସାଇଡ୍ରେ କାର୍ ମାନେ ବି ପାର୍କିଂ କରାହେଇଛେ, ଦେଖୁନ୍ ରାଇଟ୍ ସାଇଡ୍ରେ। ଆଉ ଇଆଡ଼େ ଏଇଟା କାଣା ଗୁଟେ ଶିଖଉଛନ୍, ୟୋଗା ଶିଖଉଛନ୍। ତ ଦେଖୁନ୍, ଏଇଟା ଏନ୍ତା ପାହାଡ଼ ଟାଇପ୍ର ଅଛେ, ଉଚ୍ଚା ହେଇଛେ। ଆଉ ଲୋକ ବି ବହୁତ ଯାଉଛନ୍, ଦେଖିପାରୁଥିବେ। ପଥରର ବାଡ଼ା ମାନେ ଅଛି। ଏଇଟା ଗେଟ୍ ଏ।
ಫೋಟೋ ಐಡಿ ಕೊಡದಮ್ಮ ಎದುರುಗ ಎದುರು ಫೋಟೋ ಐಡಿ ಬೇಡ।
ତ ଦେଖୁନ୍, ଏଇଟା ଏନ୍ତା ଅଛେ, ମନ୍ଦିର ଅଛେ।
ୱାଓ, ବହୁତ ଭଲ ଲାଗୁଛି।
କେନ୍ତା ତୁମକୁ ବୁଲିବାନି?
ବଢ଼ିଆ ଲାଗିଲା ଗୋ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ହେଇଗଲାନ, ମୋର ହଜବେଣ୍ଡ ଏଇଟା ପୁରା ଶୋଇ ପଡ଼ିଛନ୍ ଟିକେ। ତ ପୁରା ସଫା ହେଇଛେ ଆଉ ପୁରା ପଥର ଅଛେ। ଆଉ ଇଆଡ଼େ ମନ୍ଦିର ଅଛେ। ଆଉ ଏଇଟା ଦେଖୁନ୍, ଭିଡ଼ିଓ କରିଛେଁ, ଏଇଟା ପାଣି ଅଛେ ଆଉ ବାଡ଼ା ଦିଆ ହେଇଛେ ପାହାଡ଼ ଉପରେ। ବହୁତ ବଢ଼ିଆ ଲାଗଲା, ଏଥିର୍ଲାଗି ଟିକେ ଭିଡ଼ିଓ କରିଛେଁ। ଆଉ ଏଇଟା ଆମେ ଗଲା ବେଲେ ଦେଖୁନ୍ ରାସ୍ତାରେ। ତ ଏଇଟା ଗୋଟେ ମଲ୍କେ ବି ଯାଇଥିଲୁ, ତ ସେନୁ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ଫ୍ରୁଟ୍ସ ମାନେ ଅଛେ।